ଆଉ ଆଜି ଶୁଭ ମୁହୂର୍ତ୍ତ ହେଲା। ଆଜି ମୁଁ ସେ ମୁଭିରେ ହିରୋ ଅଛି, ପ୍ରଡ୍ୟୁସର ଆଉ ଡାଇରେକ୍ଟର ଅଛନ୍ତି ଆନନ୍ଦ କୁମାର ସାର୍ ଆଉ ମେନ୍ ନେଗେଟିଭ କ୍ୟାରେକ୍ଟର। ମୁଭି ଓଡ଼ିଆ ମୁଭି, କିନ୍ତୁ ତେଲୁଗୁ ଢାଞ୍ଚାରେ ହେଉଛି। ଆଉ thank you.
ଭାଇ, ଟିକେ ତାଳି ବି ହେଇଯାଉ। क्या बात है! Thank you so much.
ଆଉ ଆମର ମୁଭି ଦୁଇଟା ମୁହୂର୍ତ୍ତ, ଗୋଟେ ମୋର ଡ୍ରିମ୍ ସହିତ, ତା ସହିତ ଆମର ଆଇ.ଆଇ.ସି ଧିରେନ୍ ରିଲିଜ୍ ହେବାକୁ ଦୁଇଟା ମୁଭିର ଆମେ ଏକା ସାଥିରେ କରୁଛୁ, କାହିଁକିନା ଆନୁଆଲ୍ ଇଭେଣ୍ଟ ଆମର ମା ଧନଲକ୍ଷ୍ମୀର ଆଜି। ଆଉ ଆପଣ ଦୁଇଟା ଯାକ ମୁଭି ଦେଖିବେ, ବହୁତ ବଢ଼ିଆ ହେଇଛି, ଆଇ.ଆଇ.ସି ଧିରେନ୍ ଆଉ ମୋର ଡ୍ରିମ୍। ମୋର ଡ୍ରିମ୍ରେ ବହୁତ ମାନେ ଭଲ କ୍ୟାରେକ୍ଟର ଅଛି, ଯେଉଁଟାକି ଆମେ ଚେଞ୍ଜିଂ କରୁଛୁ, କିନ୍ତୁ ୟଙ୍ଗ ମାସ୍ କେମିତି ସକ୍ସେସଫୁଲ୍ ହେବେ ସେ ଉପରେ ଆମେ କରୁଛୁ। ରିଲିଜ୍ ଆମର 2-3 ମାସ ଲାଗିବ, କାହିଁକିନା ଏବେ ସୁଟିଂ ଚାଲିଛି ଆଉ ବାକି ଜଲ୍ଦି ଏଡ଼ିଟିଂ ଡବ୍ ହେଲା ପରେ ରିଲିଜ୍ ହେବ। ଡାଇରେକ୍ଟର ଅଛନ୍ତି ଆମର ଆନନ୍ଦ କୁମାର ଆଉ ପ୍ରଡ୍ୟୁସର ମୁଁ ନିଜେ, ମା ଧନଲକ୍ଷ୍ମୀ ପ୍ରଡକ୍ସନ୍ସର ପ୍ରେଜେଣ୍ଟ କରୁଛି।
ବହୁତ ଖୁସି ଲାଗୁଛି ଆଜି ବ୍ରହ୍ମପୁର ଆସିକି, ଯେହେତୁ ଫିଲ୍ମ ଆପଣ ଜାଣିସାରିଥିବେ ମୋର ଡ୍ରିମ୍, ଯେଉଁଟାକି ଅଲରେଡ଼ି ସୁଟିଂ ଆରମ୍ଭ ହୋଇଗଲାଣି। ଆଣ୍ଡ ସୁଟିଂ ମଝିରେ ଆମେ ଆସିଛୁ ସମସ୍ତେ ଆପଣମାନଙ୍କ ଭଲ ପାଇବା ପାଇଁ। ଡେଫିନେଟଲି ଆପଣଙ୍କର ଅଞ୍ଚଳରେ ଆପଣଙ୍କ ନିଜର ହିରୋ ଧିରେନ୍ ଏ ଫିଲ୍ମକୁ ପ୍ରଡ୍ୟୁସ୍ କରୁଛନ୍ତି, ମଧ୍ୟ ଏ ଫିଲ୍ମର ହିରୋ ଅଛନ୍ତି। ତ ଆପଣମାନଙ୍କ ବ୍ଲେସିଂ ସେ ନିହାତି ନିଡ୍ କରୁଛନ୍ତି ଆଣ୍ଡ ଡେଫିନେଟଲି ଆପଣମାନଙ୍କ ବ୍ଲେସିଂ ଦିଅନ୍ତୁ ଆମ ଦୁଇ ଜଣଙ୍କ ଉପରେ। ଆଣ୍ଡ ଷ୍ଟୋରି ବିଷୟରେ ନିଶ୍ଚୟ କହିବି, ଷ୍ଟୋରି ବହୁତ ହି ବଢ଼ିଆ ଅଛି। ୟଙ୍ଗ ମାସ୍କୁ ନିହାତି ବହୁତ ହି ଏଣ୍ଟରଟେନମେଣ୍ଟ କରିବ ବୋଲି ମୋର ଆଶା ଆଣ୍ଡ ଭରସା ଅଛି। ଆଣ୍ଡ ସଙ୍ଗ୍ ଗୁଡ଼ାକ ବହୁତ ହି ମେଲୋଡ଼ିୟସ୍ ହେଇଛି ଆଣ୍ଡ ଆନନ୍ଦ ସାର୍ ଏଇ ଫିଲ୍ମର ଡିରେକ୍ସନ୍ ଦେଉଛନ୍ତି। ହୋପ୍ କରୁଛି ବହୁତ ଜଲ୍ଦି ଆପଣଙ୍କ ନିକଟରେ ହଲ୍ରେ ଏଇଟା ରିଲିଜ୍ ହେବ, ଏତିକି ଆଶା କରିବି। ତ ଡେଫିନେଟଲି ଓଡ଼ିଆ ଫିଲ୍ମକୁ ଟିକେ ଭଲ ପାଆନ୍ତୁ ଆଣ୍ଡ ଆମମାନଙ୍କୁ ନିଶ୍ଚୟ ଭାବରେ ବ୍ଲେସ୍ କରନ୍ତୁ। ଏମିତି ଆଗକୁ ଆହୁରି ଭଲ ଭଲ ଫିଲ୍ମ ନେଇକି ଆଗକୁ ଆସିବେ।
ରମେଶ ନାୟକ। ମୁଁ ଧନଲକ୍ଷ୍ମୀ ପ୍ରଡକ୍ସନ୍ ଦ୍ୱିତୀୟ ଅବଦାନରେ ନାୟକ, ଖଳନାୟକ ରୂପେ ଅଭିନୟ କରୁଛି ଆଉ ବହୁତ ଖୁସି ଅଛି। ଆଉ ଦର୍ଶକମାନଙ୍କୁ ବି ଅନୁରୋଧ କରିକିରି କହୁଛି କି ଏଇ ଫିଲ୍ମଟା ସମସ୍ତେ ଦେଖିବାକୁ ଅନୁରୋଧ କରୁଛି, କାହିଁକିନା ଏଇ ଫିଲ୍ମ ଗୋଟେ ଏମିତି ଗୋଟେ ଷ୍ଟାଇଲରେ ସୁଟିଂ ଚାଲିଛି, ମାନେ ସମସ୍ତେ ଭାବିବେ କି ଏଇ ମୁଭି ହେଉଛି କି ତେଲୁଗୁ ପ୍ୟାଟର୍ନ, ମାନେ ତେଲୁଗୁ ଷ୍ଟାଇଲରେ, ଯେଟାକି ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଏବେ ତଳକୁ ତଳକୁ ଟିକେ ଟିକେ ଯେଉଁ ଖସି ଯାଉଛି, ମାନେ ଆହୁରି ଉପରକୁ ଯିବ ପାଇଁ ମୁଁ ମାନେ ଭାବୁଛି। କାହିଁକିନା ଏ ଫିଲ୍ମ ଯିଏ ବି ଦେଖିବେ ଟିକେ ଖୁସି ହେବେ। ନୂଆ ରୂପରେ ଗୋଟେ ତେଲୁଗୁ ଟାଇପ୍ରେ ଫିଲ୍ମ ସୁଟିଂ ହେଉଛି। ଆଉ ମୁଁ ଆଶା ରଖୁଛି ସମସ୍ତଙ୍କର ଆଶୀର୍ବାଦ ହେଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ହେଉ, ଏ ଫିଲ୍ମ ଯେମିତି ହେଲେ ବି ଭଲ ହେଉ, ସମସ୍ତେ ବେଶୀକିରି ଦର୍ଶକମାନେ ଆସନ୍ତୁ ଦେଖିବା ପାଇଁ।
ଯଦି ନ ମାନୁଛ, ତାହେଲେ ଚାକିରି ଛାଡ଼ିଦିଅ।
ଏ ଧୀରେନ୍ ତ୍ରିପାଠୀ ଗୋଟେ ବାଘ।